ବାଜିଲା ଖବର, ପହଞ୍ଚିଲା ପ୍ରଶାସନ। ଗତ କିଛି ଦିନ ତଳେ ଆମେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରର ତଳନାଗୀ ହଷ୍ଟେଲରେ ଦୁଇ ଛାତ୍ରୀଙ୍କୁ ନିର୍ଯାତନା ଓ ନିଲମ୍ବିତ ଖବର ପ୍ରସାରଣ କରିଥିଲୁ। ଖବର ପ୍ରସାରଣ ପରେ କଳାହାଣ୍ଡି ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ତଳନାଗୀ ବିଦ୍ୟାଳୟକୁ ତଦନ୍ତ ପାଇଁ ପହଞ୍ଚିଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରୋଜାଲିନ ବସ୍ତିଆଙ୍କୁ ଏ ଘଟଣା ବିଷୟରେ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି ନ କହି ଦୌଡ଼ି ଦୌଡ଼ି ପଳାଇବା ପାଇଁ ଚେଷ୍ଟା କରିଥିଲେ। କଳାହାଣ୍ଡି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଆଦେଶ କ୍ରମେ ବିଓ ପ୍ରଭାତୀ ଠାକୁର ଆସି ଛାତ୍ରୀମାନଙ୍କୁ ପଚରାଉଚରା କରିଥିଲେ। ହଷ୍ଟେଲରେ ପଚାସଢ଼ା ଖାଦ୍ୟ ଦେଉଛନ୍ତି ଏବଂ କସ୍ମେଟିକ୍ ସାମାନ ଦେଉନଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ଡିଓ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଇନକ୍ୱାରି ପାଇଁ ଏଠିକି ଆସିଛୁ।
କ'ଣ ଇନକ୍ୱାରି କଲେ?
ଆସିକି ତ ମୁଁ ଦେଖିଲି, ରୁମ୍ ଗୁଡ଼ାକ ସଫାସୁତୁରା ବି ଅଛି, ପିଲା ଭଲ ଖାଇବା ନାହିଁ, କେବେ କେମିତି ପଚାସଢ଼ା ପରିବା ଦଉଛନ୍ତି କହୁଛନ୍ତି। ଖାଇବା ଟିକେ ପ୍ରୋବ୍ଲେମ୍ ଅଛି, କସ୍ମେଟିକ୍ସ ଦଉନାହାନ୍ତି ବୋଲି କହୁଛନ୍ତି। ବାକି ପଢ଼ାପଢ଼ି ଠିକ୍ ଗାଇଡ୍ ଚାଲିଛି, ଭଲରେ ଅଛନ୍ତି, ଅନ୍ୟାନ୍ୟ କିଛି ଅସୁବିଧା ନାହିଁ, ସେଇଆ କହିଲେ।
କଳାହାଣ୍ଡି ଜିଲ୍ଲା ଡିଡବ୍ଲ୍ୟୁଓ ହଷ୍ଟେଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଛାତ୍ରୀମାନଙ୍କ ରକ୍ଷଣାବେକ୍ଷଣ କରିବା ପାଇଁ ମେଟ୍ରନ୍ ପଦବୀ ପୂରଣ ହେବ ବୋଲି ଡିଡବ୍ଲ୍ୟୁଓ ପ୍ରକାଶ କରିଛନ୍ତି। ଗ୍ରାମବାସୀମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଦାବି କରିଛନ୍ତି।
ଗୋଟେ ବାହାରିଥିଲା ନ୍ୟୁଜ୍ କ୍ଲିପିଂ ଗୋଟେ ବାହାରିଥିଲା, ଦିଟା ଝିଅଙ୍କୁ, ଆଦିବାସୀ ଝିଅଙ୍କୁ ବାହାର କରିଦିଆଯାଇଛି ବୋଲି ହଷ୍ଟେଲରୁ। ସେଇ ସଂକ୍ରାନ୍ତରେ ଏନକ୍ୱାରି କରିବା ପାଇଁ ଆସିଥିଲି।
କ'ଣ ସବୁ ତଦନ୍ତ ହେଲା, କ'ଣ?
ସେଥିରୁ ଦିଟା ଝିଅରୁ ଗୋଟେ ଝିଅ ଅଲରେଡି ଆସିକି ରହିସାରିଲାଣି, ଆଉ ଗୋଟେ ଝିଅ କାଲି ଆସିବ ବୋଲି କହିଲା, କାଲି ଆସି ରହିବ।
ତ ସାର୍, ଅତି ନିମ୍ନମାନର ଖାଦ୍ୟ ବି ଦିଆଯାଉଥିଲା ବୋଲି ଅଭିଯୋଗ କରୁଛନ୍ତି, ତାର ଉପରେ କ'ଣ ତଦନ୍ତ କଲେ?
ତାପରେ ତଦନ୍ତ ଦିଆଯିବ, ରିପୋର୍ଟ ଆପଣଙ୍କୁ ଦିଆଯିବ।
ତ ସାର୍, ଏବେ ଏଠି ମେଟ୍ରନ୍ ବି ନାହାନ୍ତି।
ମ୍ୟାଟ୍ରନ୍ ତ ଥିଲା ଜଣେ ଏଠି, ମ୍ୟାଟ୍ରନ୍ ତାଙ୍କ ସହିତ କଣ ଝଗଡ଼ା ଫଗଡ଼ା ହେଇକି ସବୁ ପଳେଇଛନ୍ତି। ସେ ମ୍ୟାଟ୍ରନ୍ ଆଉଥରେ ଆସିବ ଏଠିକୁ।
ଏଇଟା କେତେ ଦିନ ଭିତରେ ସଲ୍ଭ ହେବ?
ସଲ୍ଭ ତ ହେଇଗଲା ଜିନିଷ, ଆଉ ତ ପିଲା, ସେ ପିଲା କାଲି ଆସିବ, ଆଉ କଣ ରହିଲା ଜିନିଷ? ମ୍ୟାଟ୍ରନ୍ ତ ଦିଆଯାଇଛି, ମ୍ୟାଟ୍ରନ୍ ଦିଆଯାଇଛି। କେବଳ ଯେହେତୁ ତାଙ୍କ ହେଡମାଷ୍ଟର ସହିତ ପଡୁନଥିଲା ବୋଲି ସେ ରହୁନଥିଲା ଏଠି, ତ ସେ ପୁଣି ଆସିବ, ତାକୁ କୁହାଯିବ, ବୁଝେଇକି କୁହାଯିବ, ସେ ଆସିବ ପୁଣି ଆଉଥରେ।
ଏଠି ପବ୍ଲିକ ଚାହୁଁଛନ୍ତି କି ପ୍ରଧାନ ଶିକ୍ଷୟିତ୍ରୀ ମାନେ ସବୁ ଡରାଡରି କରୁଛନ୍ତି ଛୁଆମାନଙ୍କୁ।
ନାଇଁ, ତା ଉପରେ ମୁଁ କିଛି ମତ ଦେଇପାରିବିନି। ପ୍ରଧାନ ଡରଉଛନ୍ତି, କଣ କରୁଛନ୍ତି, ମୁଁ ତା ଉପରେ କିଛି ଦେଇପାରିବିନି ଏଇଟା।
ବହୁତ ଆଦିବାସୀ ଲୋକ, କିନ୍ତୁ ତୋଳନାଗିରେ ଯୋଉ HM ଟା ନାଇଁ କି, ଯୋଉ ଯେମିତି ହେଲେ ନାଇଁ କି ସେ ବାହାର ହେବାର ଅଛି।